ସଣ୍ଡେରେ ସ୍ୟାଡ୍ କଲେ ସାଇମଣ୍ଡସ୍। ପୂର୍ବତନ କ୍ରିକେଟର ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କର ପରଲୋକ ହୋଇଛି। ଅଷ୍ଟ୍ରେଲିଆର ଏହି ପୂର୍ବତନ ଅଲରାଉଣ୍ଡରଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। 46 ବର୍ଷୀୟ ଅଲରାଉଣ୍ଡର ଆଣ୍ଡ୍ର୍ୟୁ ସାଇମଣ୍ଡସ୍ 26ଟି ଟେଷ୍ଟ ଖେଳିଥିବା ବେଳେ 198ଟି ଏକଦିବସୀୟ ମ୍ୟାଚ୍ ଖେଳିଛନ୍ତି। ଶନିବାର ରାତିରେ କୁଇନ୍ସଲ୍ୟାଣ୍ଡରେ କାର୍ ଚଳାଇ ଯାଉଥିବା ବେଳେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା ଆଉ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିବା ନେଇ କିଛି ଅନ୍ତର୍ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ସାଇମଣ୍ଡସଙ୍କ ମୃତ୍ୟୁ ପରେ କ୍ରିକେଟ ଜଗତରେ ଶୋକର ଛାୟା। ନିକଟରେ ଅଷ୍ଟ୍ରେଲିଆର ସ୍ପିନର ସେନ୍ ୱାର୍ନ ଓ ରୋଡ୍ ମାର୍ସଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା, ଯାହା କ୍ରିକେଟ ପ୍ରେମୀକୁ ଦୁଃଖିତ କରିଥିଲା। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ କ୍ରିକେଟର, ଫୋନ୍ ଲାଇନରେ ଅଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଶତପଥୀ, ଯେଉଁଭଳି ଭାବେ ଦୁଃଖଦ ଖବର ଖେଳ ଜଗତ ପାଇଁ ଆମେ କହିପାରିବା, ସାଇମଣ୍ଡସଙ୍କର ଯେଉଁ ବର୍ତ୍ତମାନ ପରଲୋକ ହୋଇଛି ଦୁର୍ଘଟଣାରେ, କ'ଣ କହିବେ?
ଆପଣ କହୁଥିଲେ ସେନ୍ ୱାର୍ନ କିମ୍ବା ରଡ୍ ମାର୍ସଙ୍କର ଦେହାନ୍ତ ହେଇଥିଲା ଏବଂ ଏ ଯୋଉ ଆଣ୍ଡ୍ର୍ୟୁ ସାଇମଣ୍ଡସଙ୍କର ଏଇଟା ଗୋଟେ ବହୁତ ମାନେ ଏତେ ଭଲ ଦିଗ୍ଗଜ ପ୍ଲେୟାର ଥିଲେ ଏବଂ ତାଙ୍କର ଏଭଳିଆ ଗୋଟେ ଖବର ଆସିବାଟା ସମସ୍ତଙ୍କ କ୍ଷେତ୍ରରେ ବହୁତ ବଡ ଦୁଃଖଦ ଖବର। ଏବଂ ଆପଣ ଯଦି ଟ୍ୱିଟର ଦେଖିଥିବେ, ତାହେଲେ ସମସ୍ତେ ଭିଭିଏସ୍ ଲକ୍ଷ୍ମଣଠୁ ନେଇକି ସବୁ ବଡ ପ୍ଲେୟାର ମାନେ ତାଙ୍କର ଟ୍ୱିଟ୍ କରିସାରିଲେଣି ଏବଂ ଏଇଟା ଗୋଟେ ବହୁତ ସକିଂ ନ୍ୟୁଜ ସମସ୍ତଙ୍କ ପାଇଁ।
ଆଜ୍ଞା, ସକିଂ ନ୍ୟୁଜ୍ ଏବଂ ଯଦି କହିବା ଖେଳ ଜଗତ ପାଇଁ ମଧ୍ୟ ଗୋଟେ ବଡ଼ ଝଟକା। ତା ପୂର୍ବରୁ ମଧ୍ୟ କହିବା ସ୍ପିନର ଅଷ୍ଟ୍ରେଲିଆର ସେନ୍ ୱାର୍ନ ଏବଂ ରୋଡ୍ ମାର୍ସଙ୍କର ମୃତ୍ୟୁ ହୋଇଥିଲା। ଆଉ ଗୋଟେ କଥା ହେଲା, ଅଷ୍ଟ୍ରେଲିଆ କଥା ଯେତେବେଳେ ଆସେ, କିଛି ଦେଖନ୍ତୁ, ବିଗତ କିଛି ଦଶନ୍ଧି ଧରି ଯେଉଁଭଳି ସ୍ପିରିଟ୍ ରହିଛି ଅଷ୍ଟ୍ରେଲିଆ ଆଗରେ, ତା ଆଗରେ ସବୁ ଦଳ ଫେଲ୍ ମାରିଯାଆନ୍ତି। ବର୍ତ୍ତମାନ ସେ ଦଳର ପରଫର୍ମାନ୍ସ କେମିତି ରହିବ?
ଦେଖନ୍ତୁ, ଦଳ ଉପରେ ଇଫେକ୍ଟ କିଛି ସମୟ ପରେ ପଡିପାରେ, କାହିଁକି ନା ତାଙ୍କ ଜାଗାରେ କିଏ ବି ପ୍ଲେୟାର ହୁଅନ୍ତୁ କିମ୍ବା କିଏ ବି ତାଙ୍କର ଗୋଟେ ରିପ୍ଲେସମେଣ୍ଟ ଆସନ୍ତୁ, ସେଟା ଓଭରକମ୍ କରିଯିବ। କିନ୍ତୁ କଥା ହଉଛି ଗୋଟେ ଏତେ ସୁନ୍ଦର ପ୍ଲେୟାର ଏବଂ ଏତେ ଭଲ ଟ୍ୟାଲେଣ୍ଟେଡ ପ୍ଲେୟାର ଯିଏକି ତାଙ୍କ ଦେଶ ପାଇଁ ଏତେ କଣ୍ଟ୍ରିବ୍ୟୁଟ କରିଥିଲେ।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି, ଯେହେତୁ ଜଣେ ପୂର୍ବତନ ଖେଳାଳି ଏବଂ ତାଙ୍କର ଦଳ ଉପରେ ମଧ୍ୟ ଇମ୍ପାକ୍ଟ ରହିବ, କାରଣ ଅନେକ କିଛି ଶିଖିଥାନ୍ତି ତାଙ୍କ ପାଖରୁ। କିନ୍ତୁ ଆଉ ତାର ଗୋଟେ କହିବା କଥା ଯେ ସେଇ ସମୟରେ ଯେତେବେଳେ ସେ ଥିଲେ, ସେ ସମୟରେ ଅଷ୍ଟ୍ରେଲିଆର ଦବଦବା ମଧ୍ୟ ବହୁତ ଥିଲା ଯଦି କ୍ରିକେଟରେ ଦେଖିବା, ଏବଂ ସବୁ ଦଳ ତାଙ୍କୁ ଡରୁଥିଲେ ଏବଂ ହୁଏତ ତାର କିଛିଟା ଛାପ ବର୍ତ୍ତମାନ ବି ରହିଥିବ ବର୍ତ୍ତମାନର ଖେଳାଳିମାନଙ୍କ ଉପରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ପ୍ରତିକ୍ରିୟା ପାଇଁ।